ପୁଣି ତାଙ୍କର କ'ଣ ହେଲା ଅଲୌକିକ ଶକ୍ତି ଦେଖିବା। ଦିନେକ ସନ୍ଧ୍ୟା ସମୟରେ ପୁଣି ସେହି ଯେ ପୁଣି ଦାସେ ଗରୁଡ଼ ସ୍ତମ୍ଭକୁ ଜାଣି ସେହି ଜାଣି ଆନନ୍ଦ ମନରେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣାଇଲେ, ସେ ଜଣାଇଲେ। ମାୟା ଯେ କରିଲେ ସେ ଜଗନ୍ନାଥ ଦାସଙ୍କ ଝୁଲାରେ ଶେଉଳ ମାଛ ଦେଖିଣ ପଣ୍ଡାଏ ରାଗିଣ ଗଲେ, ରାଜାଙ୍କ ଆଗରେ ସବୁ କହିଲେ। ଭାବାର୍ଥ, ଦିନେ ସନ୍ଧ୍ୟାବେଳ ହେଇଯାଇଛି, ପ୍ରଭୁଙ୍କର ଆଳତି ସମୟ ହେଇଯାଇଛି। ବଳରାମ ଦାସ ଗରୁଡ଼ ସ୍ତମ୍ଭ ପାଖେ ଠିଆ ହେଇଛନ୍ତି। ସେ ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣାଉଛନ୍ତି, ସଂସାର ସୁଖୀ ହେଉ, ସମସ୍ତେ ଭଲରେ ରହନ୍ତୁ। ତାଙ୍କ ଦୁଃଖ ସେ ଯିଏ ସାଧୁସନ୍ଥ ବା ଯିଏ ବାଦାନ୍ୟ ବ୍ୟକ୍ତି ସାଧୁସନ୍ଥ, ସେମାନେ ନିଜ ପାଇଁ ଭଗବାନ ଡାକନ୍ତିନି। ସେମାନେ ସବୁବେଳେ ଜଗତ ପାଇଁ, ଭୀମ ବହି ଜଗତ ଉଦ୍ଧାର ହେଉ, ସେମିତି ଜଗତ ପାଇଁ ଡାକୁଛନ୍ତି। ଏହି ସମୟରେ କ'ଣ ହେଇଛି ନା, ତାଙ୍କ ବେଗରେ ଗୋଟେ ଜିନିଷ ଛଟପଟ ହେଲା, ଯେମିତି ମାଛ ବେଗରେ ପକେଇଲେ ଛଟପଟ ହେଇ। ପଣ୍ଡାମାନେ ଦେଖିଲେ ଯେ ଦାସଙ୍କ ବେଗରେ ଗୋଟେ ଶେଉଳ ମାଛଟେ ଅଛି, ସେ ଛଟପଟ ହେଉଛି। ପ୍ରଭୁଙ୍କର ମାୟା ଇଏ, କେମିତି ବଳରାମ ଦାସ ଜିତିବେ ସବୁଥିରେ ପ୍ରଭୁ ମାୟା କରୁଛନ୍ତି। ପଣ୍ଡାମାନେ ଦେଖିଲେ, ଯାଇ ରାଜାଙ୍କୁ କହିଦେଲେ। ଯେତେବେଳେ ରାଜାଙ୍କୁ କହିଦେଲେ, ରାଜା କହିଲେ ବର୍ତ୍ତମାନକୁ ଯେ ଦାସଙ୍କୁ ତୁମେ ବର୍ତ୍ତମାନ ଡକା, ମୋ ପାଖକୁ ଡକାଅ, ସେ କେମିତି ମାଛ ଧରିଛନ୍ତି ତାଙ୍କୁ ଦେଖିବା, କେମିତି ବେଗରେ ପୁରେଇଛନ୍ତି। ପୁଣି ପରବର୍ତ୍ତୀ ବାର୍ତ୍ତା।